ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ଆମେ ରାସନ କାର୍ଡରେ କେୱାଇସି କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ନା ରାସନ କାର୍ଡରେ ଆମ ନାଁ ଅଛି, ନା ଆମକୁ ଚାଉଳ ମିଳୁଛି। ସୋ ଆଜିର ଭିଡ଼ିଓରେ ଆମେ ରାସନ କାର୍ଡ ବିଷୟରେ କିଛି ଡିସ୍କସନ୍ କରିବା। ରାସନ କାର୍ଡ ବିଷୟରେ ଥିବା ଆପଣଙ୍କ ମନରେ ପ୍ରଶ୍ନର କିଛି ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଜିର ଏ ଭିଡ଼ିଓରେ ଆମେ ନିଶ୍ଚିତ ରୂପେ ଜାଣିବା ଯେ ଆପଣ କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି, ଆପଣଙ୍କର ନୂଆ ରାସନ କାର୍ଡ ଏବଂ ଆପଣଙ୍କୁ ଚାଉଳ କେବେଠୁ ମିଳିବ। ଏବଂ ତାହା ସହିତ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଅନେକ ଲୋକଙ୍କ ମନରେ ଏ ପର୍ଯ୍ୟନ୍ତ ବି କ୍ୱେଶ୍ଚନ୍ ଅଛି, ପ୍ରଶ୍ନ ଅଛି ଯେ ଆମେ କେୱାଇସି କେଉଁଠି କରିବୁ? ଯଦି ଆଧାର ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ତାହେଲେ ତାର ସଲ୍ୟୁସନ୍ କ'ଣ ହେବ? ତାର କଟ୍ ଟୁ କଟ୍ ଆନ୍ସର୍ ମୁଁ ଏଠି ଆପଣଙ୍କୁ ଦେବି। ଦେନ୍ ରାସନ କାର୍ଡ କେୱାଇସିର ଶେଷ ତାରିଖ କେବେ? ଏବଂ ଫାଇନାଲି ଆମେ ଜାଣିବା ରାସନ କାର୍ଡରେ କେୱାଇସି ଯଦି ଆପଣ କରିନେଇଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ୍ କରିକି ଆପଣ କେୱାଇସି କରିନେଇଛନ୍ତି, ନୂଆ ରାସନ କାର୍ଡ ଆବେଦନ କରିକି ମଧ୍ୟ କେୱାଇସି କରିନେଇଛନ୍ତି, ଦେନ୍ ଆପଣଙ୍କର ରାସନ କାର୍ଡରେ ନୂଆ ରାସନ କାର୍ଡ କେବେ ମିଳିବ, ରାସନ କାର୍ଡରେ ଆପଣଙ୍କ ଫ୍ୟାମିଲି ମେମ୍ବର କେବେ ଆଡ୍ ହେବେ ଏବଂ ଆପଣଙ୍କୁ ଏକ୍ସଟ୍ରା ଚାଉଳ କେବେଠୁ ମିଳିବା ଷ୍ଟାର୍ଟ କରିବ। ଚାଲନ୍ତୁ, ୱାନ୍ ବାଇ ୱାନ୍ ଏଠି ଆପଣଙ୍କୁ ମୁଁ ବୁଝେଇବି। ସୋ ପ୍ରଥମେ ଆମେ ଜାଣିବା କେୱାଇସି କେଉଁଠି କରିବେ। ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। କେୱାଇସି ବହୁତ ଇଜି ପ୍ରୋସେସ୍ ଆକ୍ଚୁଆଲି। କେୱାଇସି ଆପଣ ଆପଣଙ୍କର ନିକଟସ୍ଥ ଡିଲର ପଏଣ୍ଟରେ କରିପାରିବେ। ଯେକୌଣସି ଡିଲର ହୁଅନ୍ତୁ, ଆପଣ ଯେଉଁଠି ଚାଉଳ ଆଣୁଛନ୍ତି ସେଠୁ ନୁହେଁ, ଆପଣଙ୍କର ଯେକୌଣସି ଡିଲର ପଏଣ୍ଟରେ କରିପାରିବେ। ଏବଂ ତାହା ସହିତ ଯଦି ଆପଣ ବ୍ଲକକୁ ଯାଉଛନ୍ତି, ବ୍ଲକରେ ଏମ୍ଆଇ ମଧ୍ୟ ଆପଣଙ୍କୁ କରିଦେଇପାରିବେ କେୱାଇସି। ସୋ ଏଠି ଅନେକ ଲୋକ ପ୍ରଶ୍ନ ବି ମୋତେ କ୍ୱେଶ୍ଚନ୍ ଜରିଆରେ କରୁଛନ୍ତି ଯେ ଆମର କେୱାଇସି କରୁନାହାନ୍ତି। ସୋ ପ୍ରଥମେ ଆପଣ ଜାଣିନିଅନ୍ତୁ ଆପଣଙ୍କ ବ୍ଲକରେ କେୱାଇସି ହେଉଛି କି ନାହିଁ। ଯାହାକୁ ନା ପଚାରିକି ଆପଣ ଜାଣିପାରିବେ, ନହେଲେ ଏଟଲିଷ୍ଟ ଆପଣ ବିଡ଼ିଓଙ୍କୁ ବି ବିଡ଼ିଓ ସହିତ ଇଣ୍ଟରାକ୍ଟ କରିପାରିବେ। ବିଡ଼ିଓଙ୍କୁ ପଚାରନ୍ତୁ ଆମର କେୱାଇସି ହେଉଛି କି ନାହିଁ ରାସନ କାର୍ଡ଼ରେ। ଯଦି ହେଉଛି, ଯଦି ଅନ୍ୟ କୌଣସି ଅଫିସର ଆପଣଙ୍କୁ ମନା କରୁଛନ୍ତି, ତାହେଲେ ଆପଣ ଅଭିଯୋଗ କରନ୍ତୁ। ଆମକୁ କମେଣ୍ଟ କଲେ ଆମେ କିଛି କରିପାରିବୁନି। ଆମକୁ ଆପଣ କମେଣ୍ଟ କରୁଛନ୍ତି ଯେ ପଚାରୁଛନ୍ତି ଯେ ଆମର କେୱାଇସି ସେ କରୁନାହାନ୍ତି, ମନା କରୁଛନ୍ତି, ଆମେ କ'ଣ କରିବୁ? ତାର ଉତ୍ତର ଆମ ପାଖରେ ନାହିଁ। ତାର ଉତ୍ତର ଆପଣ ନିଜେ ଖୋଜିବେ। ଆପଣ କାହାକୁ ଅଭିଯୋଗ କରିବେ, କେମିତି ତାର ସମାଧାନ ପାଇବେ, ସେ ବାଟ ଆପଣ ଖୋଜିବେ ନିଶ୍ଚିତ। ଅନଲାଇନରେ ବହୁତ ମାଧ୍ୟମ ଅଛି, ଜନଶୁଣାଣି ପୋର୍ଟାଲ ଅଛି, ଆପଣ ଡାଇରେକ୍ଟ ଟ୍ୱିଟ୍ କରିପାରିବେ, ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଅଛି। ନିଶ୍ଚିତ ରୂପେ ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଦେଖନ୍ତୁ, ଆପଣ ପାଖରେ ରହୁଛନ୍ତି, ଆପଣ ଫେସ୍ ଟୁ ଫେସ୍ ତାଙ୍କ ସହିତ କଥା ହେବେ, ନହେଲେ ଆପଣ କଷ୍ଟମର କେୟାର, ବିଭିନ୍ନ ପ୍ରକାର ପ୍ରୋସେସ୍ ଯାହା ବି ଅଛି ମୁଁ କହିଲି, ଆପଣ ସେ ମାଧ୍ୟମରେ ଅଭିଯୋଗ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ହେଉଛି ଆପଣଙ୍କର ଯଦି ଆଧାର ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ଏହା ବିଷୟରେ ଅଲରେଡ଼ି ଗୋଟିଏ ଡେଡିକେଟେଡ୍ ଭିଡ଼ିଓ ମୁଁ କରିସାରିଛି। ତ କଟ୍ ଟୁ କଟ୍ ଆନ୍ସର ହେଉଛି ଆପଣଙ୍କର ଆଧାର ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି ମାନେ ଆପଣଙ୍କର ଆଧାର କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ରାସନ ଡାଟାବେସ୍ରେ, ସେ ଏନ୍ଏଫ୍ଏସ୍ ହଉ କିମ୍ବା ଏସ୍ଏଫ୍ଏସ୍ଏସ୍ ହଉ, ଡାଟାବେସ୍ରେ ଆପଣଙ୍କର ଅଛି। ସୋ ତାକୁ ଆପଣ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲକକୁ ଯିବେ ଏବଂ ଖାଦ୍ୟ ଯୋଗାଣ ବା ଖାଉଟି କଲ୍ୟାଣ ବିଭାଗର ଯେଉଁମାନେ ଅଛନ୍ତି, ଯାହାକୁ ଏମ୍ଆଇ କୁହାଯାଉଛି, ତାଙ୍କୁ ଆପଣ ଯୋଗାଯୋଗ କରିବେ ଯେ ମୋର ଏଇ ରାସନ କାର୍ଡ଼ଟି ଏମିତି ଏରର ଆସୁଛି। ତାପରେ ସେ ଆପଣଙ୍କୁ ଫଲୋ ଅପ୍ କରିବେ ଯେ କ'ଣ କରାଯିବ, କ'ଣ ନାହିଁ। ସୋ ଆପଣ ଏନିୱେ ଯଦି କୌଣସି ପ୍ରକାରେ ରାସନ କାର୍ଡ଼ର, ସରି, ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ରାସନ କାର୍ଡ଼ ଡାଟାବେସ୍ରୁ ଡିଲିଟ୍ କରିଦେଉଛନ୍ତି, ତାହେଲେ ଏ ଏରରଟି ସଲ୍ଭ ହେଇଯିବ। ଏହା ହେଉଛି ଫାଇନାଲ ଆନ୍ସର। ଏହା ବ୍ୟତୀତ ଆଉ କିଛି ଆନ୍ସର ନାହିଁ। ଏହାକୁ ଆପଣ ନିଜେ କରିପାରିବେ ନାହିଁ। ଠିକ୍ ଅଛି। ଦେନ୍ ହେଉଛି ରାସନ କାର୍ଡ଼ କେୱାଇସି କରିବାର ଶେଷ ତାରିଖ। ରାସନ କାର୍ଡ଼ କେୱାଇସି କରିବାର ଶେଷ ତାରିଖ ହୁଏତ ସେପ୍ଟେମ୍ବର ମାସ ବୋଲି ଜଣାଯାଉଛି। ଏପର୍ଯ୍ୟନ୍ତ କନଫର୍ମେସନ୍ ହୋଇନାହିଁ। ଯଦି କୌଣସି ବ୍ୟକ୍ତି ଆପଣ ଜାଣିଛନ୍ତି ଯେ କନଫର୍ମେସନ୍ ଡେଟ୍ କ'ଣ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଦେନ୍ ଫାଇନାଲ କ୍ୱେଶ୍ଚନ୍, ରାସନ କାର୍ଡ଼ କେବେ ମିଳିବ ଯେଉଁମାନେ କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି, ସେ ନୂଆ ହଉ କିମ୍ବା ଫ୍ୟାମିଲି ମେମ୍ବର ଆଡ଼୍ ହଉ। ଆପଣ କେୱାଇସି କରିସାରିଛନ୍ତି, ଆପଣଙ୍କର ନୂଆ ରାସନ କାର୍ଡ଼ରେ ସେମାନଙ୍କର ଆଡ଼୍ ହେଇନାହିଁ କିମ୍ବା ନୂଆ ରାସନ କାର୍ଡ଼ ଆପଣଙ୍କର ହେଇନାହିଁ କି ଆପଣଙ୍କର ଚାଉଳ ମଧ୍ୟ ମିଳୁନାହିଁ। ସୋ ଏଠି ଆପଣଙ୍କୁ କ୍ଲିୟରଲି କହିବି, ଏହା ହେଉଛି ଗୋଟିଏ କେୱାଇସି ପ୍ରୋସେସ୍। ଆପଣ ଯଦି ଠିକ୍ ସେ ଦେଖିବେ ଜିନିଷ ଗୁଡ଼ିକ, ଆପଣ ଜାଣିପାରିବେ। ନ୍ୟୁଜ୍ ବଗେରା ଯଦି ଦେଖିବେ, ଜାଣିପାରିବେ। ଏହା ହେଉଛି ଗୋଟିଏ କେୱାଇସି ପ୍ରୋସେସ୍। ଏହା ନୁହେଁ ଯେ ଏହା ଆପଣଙ୍କର ଡାଇରେକ୍ଟ ଆଡ଼୍ ହେଇଯିବ। ଏ ପ୍ରୋସେସ୍ ଏଟା ନୁହେଁ। ଏଟା ଆକ୍ଚୁଆଲି ଗୋଟେ କେୱାଇସି କରାଇ ଦିଆଗଲା ଯେ ଆପଣଙ୍କର ଫ୍ୟାମିଲି ମେମ୍ବରରେ କେତେ ଜଣ ଅଛନ୍ତି ଦାବିଦାର ଯେ ରାସନ ପାଇବା ପାଇଁ, କିମ୍ବା ନୂଆ କିଏ ଅଛନ୍ତି ରାସନ କାର୍ଡ଼ ପାଇବା ପାଇଁ। ଏଟା ହେଉଛି ଗୋଟେ କେୱାଇସି ପ୍ରୋସେସ୍ ହେଇଗଲା। ସରକାର ଜାଣିପାରିଲେ ଯେ ଏହି ବ୍ଲକରେ ଏତିକି ଲୋକ ଅଛନ୍ତି ଏ ପର୍ଯ୍ୟନ୍ତ ରାସନ ପାଇବା ପାଇଁ। ସୋ ସେମାନଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ନୂଆ କାର୍ଡ଼ ଜେନେରେଟ୍ ହେବ ଏବଂ ଯେଉଁମାନେ ଆଡ଼୍ କରୁଛନ୍ତି, ଆଡ଼୍ ହେଇଛନ୍ତି ନୂଆ ଆପଣଙ୍କ ଫ୍ୟାମିଲିରେ, ସେମାନଙ୍କର ବି ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆଡ଼୍ ହେବ ଏବଂ ସେ ଯେଉଁ ଟାର୍ଗେଟ୍ ଆସିବ, ସେଟା ସେପାରେଟ୍ ଟାର୍ଗେଟ୍ ଆସିବ। ବ୍ଲକକୁ ଜଣାଇ ଦିଆଯିବ ଯେ ଆପଣଙ୍କ ବ୍ଲକରେ ଏତିକି ଜଣଙ୍କୁ ଟାର୍ଗେଟ୍ ଦିଆଗଲା, ଆପଣ ଆଡ଼୍ କରିପାରିବେ। ଆପଣ କେବେ ବି କନଫ୍ୟୁଜନରେ ରୁହନ୍ତିନି ଯେ ମୁଁ କେୱାଇସି କମ୍ପ୍ଲିଟ୍ କରିସାରିଛି, ମୋର ଚାଉଳ କେବେ ମିଳିବ? ବାରମ୍ବାର କାହାକୁ ପଚାରିବା ଆବଶ୍ୟକ ନାହିଁ। ଚାଉଳ ଯେବେ ମିଳିବ, ଆପଣଙ୍କର କେୱାଇସି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଡିଲର ନିଜେ ଜଣାଇଦେବେ।
ଏବେ ଚାଉଳ ନେବାର କୌଣସି ବାଟ ନାହିଁ। ଆପଣଙ୍କୁ ନିଜେ ସେ ଜଣାଇଦେବେ ଯେ ଆପଣଙ୍କ ଲିଷ୍ଟରେ ଏଇ ଏଇ ଲୋକ ଆଡ଼୍ ହେଇଗଲେଣି। ସୋ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ହଠାତ୍ ଆପଣ ଭାବିବେନି ଯେ ମୋର KYC କମ୍ପ୍ଲିଟ୍ ହେଇଗଲା, ନେକ୍ସଟ ମନ୍ଥ କତରୁ ମୁଁ ଚାଉଳ ପାଇବି, ତାହା ବି ନୁହେଁ। ଏହା ହେଉଛି ଗୋଟେ KYC ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଆପଣଙ୍କର ଟାର୍ଗେଟ୍ ସରକାରଙ୍କୁ ଜଣାଯିବ। ସରକାର ଯେଉଁ ଟାର୍ଗେଟ୍ ଦେବେ ଯେ ଏତିକି ଲୋକ ଆଡ଼୍ ହେଇପାରିବେ, ଏଇମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ହିଁ ରାସନ କାର୍ଡ଼ରେ ଆଡ଼୍ କରାଯିବ। ସୋ ହୋପ୍ ଆପଣ ବୁଝିପାରିଲେ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ କେବେ ଚାଉଳ ମିଳିବ, କେବେ ଚାଉଳ ମିଳିବ, ଏମିତି ମୋତେ କ୍ୱେଶ୍ଚନ୍ ପଚାରୁଥିଲେ। ସୋ ଆଶା କରେ ଏଠି ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଯଦି ଆପଣଙ୍କର ଏ ପର୍ଯ୍ୟନ୍ତ ବି ରାସନ କାର୍ଡ଼କୁ ନେଇ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।